ଟାଇମ୍ସ ଗୁରୁକୁଳ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା ତରଡ଼ାପଡ଼ା ସ୍ଥିତ ଟାଇମ୍ସ ଗୁରୁକୁଳର 11ତମ ବାର୍ଷିକ ଉତ୍ସବ ତରଡ଼ାପଡ଼ା ଆଇଟିଆଇ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିକ୍ଷକ ସରୋଜ କୁମାର ଦ୍ୱିବେଦୀ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଟାଇମ୍ସ ଗୁରୁକୁଳର ଅଧ୍ୟକ୍ଷା ସୌଦାମିନ ସାହୁ ସ୍କୁଲର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁରର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ପିତାମାତା ଗୁରୁଜନମାନଙ୍କୁ ଭକ୍ତି ଓ ଶ୍ରଦ୍ଧା କଲେ ତାହା ପିଲାମାନଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରେ ଓ ଭବିଷ୍ୟତରେ ପିଲାମାନେ ଜଣେ ସଂସ୍କାରୀ, ଉତ୍ତମ ଚରିତ୍ରବାନ ବ୍ୟକ୍ତି ହୁଅନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଟାଇମ୍ସ ଗୁରୁକୁଳ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଅଭିଭାବକ, ଶୃଙ୍ଖଳିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ଶିକ୍ଷା, କ୍ରୀଡ଼ା, ନୃତ୍ୟ ଆଦି କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ତଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଉପସ୍ଥିତ ସମସ୍ତ ଜନସାଧାରଣ ଉପଭୋଗ କରିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ। ଆଜି ତରଡ଼ାପଡ଼ା ସ୍ଥିତ ଟାଇମ୍ସ ଗୁରୁକୁଳର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଆମେ ଦେଖୁଛୁ, ବାପା ମା ମାନେ ପିଲାମାନଙ୍କୁ ରାତାରାତି ଗୋଟେ ବଡ଼ ମଣିଷ କରିଦେବା ପାଇଁ ପ୍ରତିଯୋଗିତାରେ ଲାଗିଛନ୍ତି, ଯାହାଫଳରେ ପିଲାମାନେ ସଂସ୍କାର ଠାରୁ ଦୂରେଇ ଯାଉଛନ୍ତି, ଭଲ ମଣିଷ ହେଇପାରୁନାହାନ୍ତି। ତେଣୁ ଆଜିର ଶିକ୍ଷା ଜୀବିକା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରୁଛି, କିନ୍ତୁ ଜୀବନ ଗଢ଼ିପାରୁନି। ତେଣୁ ପ୍ରଥମେ ଜୀବନ ଥିଲେ, ଜଣେ ଭଲ ମଣିଷ ହେଲେ ସେ ଯାହା ହେବ, ଘାସ କଟାଳି ଠାରୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର ହେବା ପର୍ଯ୍ୟନ୍ତ ସେ ସେଥିରେ ତା ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିବ। ତେଣୁ ଆମେ ଅଭିଭାବକ ଅଭିଭାବିକାମାନଙ୍କୁ ଏତିକି ପରାମର୍ଶ ଦେବୁ ଯେ ସେମାନେ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ପ୍ରଥମେ ନିଜକୁ ପ୍ରସ୍ତୁତ କରନ୍ତୁ। ତାପରେ ସେମାନେ ଯାହା ହେବେ, ଯେଉଁ ବୃତ୍ତିରେ ରହିବେ, ସେ ସେଥିରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିପାରିବେ।
ଦେଖନ୍ତୁ, ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ପ୍ରଥମେ ବାପା ମାଆଙ୍କର ସଂସ୍କାର ହେବା ଆବଶ୍ୟକ। ବାପା ମା ସଂସ୍କାର ଶବ୍ଦର ଅର୍ଥ ହେଉଛି, ଯେଉଁ ବାପା ମା ମାନେ ଭାବିଛନ୍ତି ପିଲାମାନଙ୍କୁ କେବଳ ଭୋଜନ ଦେଲେ, ପାଣି ବୋଟଲ ଦେଲେ, ବସ୍ତାନିଟା ଧରି ସ୍କୁଲରେ ଛାଡ଼ିଦେଲେ ପିଲାମାନେ ସଂସ୍କାରିତ ହେବେ, ଏ ଧାରଣା ଭୁଲ। ପ୍ରଥମ କଥା ହେଉଛି, ସେମାନେ ସକାଳୁ ଉଠି ନିଜର ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପିଲାମାନେ ପ୍ରଣାମ କରିବେ। ସେମାନେ ପ୍ରାର୍ଥନା କରନ୍ତୁ, ପିଲାମାନେ ପ୍ରାର୍ଥନା କରିବେ। ସେମାନେ ଅନ୍ୟମାନଙ୍କ ପାଖରେ ନମ୍ର ଭଦ୍ର ହୁଅନ୍ତୁ, ପିଲାମାନେ ଭଦ୍ର ହେବେ। ତେଣୁ ଆମେ ପିଲାକୁ ଜନ୍ମ ଦେଲେ କେବଳ ହେବନି, ତାଙ୍କର ପିଲାମାନେ କେମିତି ସଂସ୍କାରିତ ହେବେ, ବିଭିନ୍ନ ସଂସ୍କାରକୁ ନିଜ ପରିବାରରେ ଆରମ୍ଭ କଲେ ପିଲାମାନେ ସଂସ୍କାରିତ ହେବେ। ମୋର ବିଶ୍ୱାସ, ବାପା ମା ମାନେ ଯେଉଁଦିନ ପିଲାକୁ ସଂସ୍କାର ଦେବା ପାଇଁ ଚେଷ୍ଟା କରିବେ, ସେଦିନ ପିଲା ସଂସ୍କାରିତ ହେବ ଏବଂ ସେ ସମାଜର ଯେଉଁ ଯେଉଁ ପଦବୀରେ ରହିଲେ ବି, ସେ ବୈଜ୍ଞାନିକ ହେଉ, ପ୍ରଶାସକ ହେଉ, ଚିକିତ୍ସକ ହେଉ, ସେ ଯାହା କିଛି ହେଲେ ବି ସେ ନିଶ୍ଚିତ ଭଲ କାମ କରିବ ଏବଂ ସମାଜର ମଙ୍ଗଳ କରିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।